ଶୀତଦିନ ଆସିଲେ ଗୋଇଠି ଫାଟିବା, ତ୍ୱଚା ଶୁଷ୍କ ହେବା, ଓଠ ଫାଟିବା, ଏମିତି କିଛି କମନ୍ ସମସ୍ୟା ଆମେ ସମସ୍ତେ ଭୋଗିଥାଉ। ଖାଲି ସେତିକି ନୁହେଁ, ଶୀତଦିନେ ଗାଧୋଇବା ପାଇଁ ଆମେ ଗରମ ପାଣି ମଧ୍ୟ ବ୍ୟବହାର କରିଥାଉ। ଏସବୁ କେତେ ଦୂର ଠିକ୍ ଆଉ ଘରେ ଥିବା ଜିନିଷରେ ଆପଣ କିଭଳି ଭାବେ ଏହାର ରିମେଡି କରିପାରିବେ, ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଶୀତଦିନେ ଆମର ତ୍ୱଚା ଡ୍ରାଇ ହେଇଯାଏ। ପ୍ରତ୍ୟେକ ଦିନ ନିଜ ପାଇଁ ଯେତେବେଳେ 10ରୁ 15 ମିନିଟ୍ ଟାଇମ୍ ବାହାର କରିବା ଉଚିତ। ଆଜି ଆମେ କିଛି କମ୍ପ୍ଲିଟ୍ ହାଇଡ୍ରେଟ୍ ସ୍କିନ୍ ବିଷୟରେ ଜାଣିବା। 7ଟି ବ୍ୟୁଟି ଟିପ୍ସ ଆପଣମାନଙ୍କୁ ଆଜି କହିବି, ଯାହାକି ବଢ଼ିଆ ହାଇଡ୍ରେଟ୍ ସ୍କିନ୍ ପାଇଁ, ଗ୍ଲୋଇଂ ପର୍ସନାଲିଟି ପାଇଁ ଦରକାର। କେବେ ବି ଅତ୍ୟଧିକ ଗରମ ପାଣିରେ ହେୟାର କ୍ଲିନ୍ କିମ୍ବା ସ୍ପା କରିବେ ନାହିଁ। ଏହା ସମସ୍ତ ନ୍ୟାଚୁରାଲ୍ ଅଏଲ୍ ଶୁଷ୍କକୁ ଶୁଷ୍କ କରିଦେଇଥିବ। ତେଣୁ ମନେ ରଖିବେ, ଶୀତଦିନେ ହାଲକା ଉଷୁମ ପାଣିରେ କେଶ ଏବଂ ତ୍ୱଚା କେୟାର କରିବେ, ତେବେ ଫ୍ଲିକି, ଡ୍ରାଇ, ଡଲ୍ ଭଳି ସମସ୍ୟାରୁ ଦୂର ପାଇପାରିବେ। ସ୍କିନ୍କୁ ପୁରାପୁରି ଭାବେ ଡ୍ରାଇ କରନ୍ତୁ ନାହିଁ। ଗାଧୋଇ ସାରିଲା ପରେ ଭଲ ଭାବରେ ମଶ୍ଚରାଇଜରକୁ ସମସ୍ତ ଶରୀରକୁ ଏବଂ ବିଶେଷ କରି ତ୍ୱଚାରେ ଆପ୍ଲାଏ କରିବେ। ମନେ ରଖିବେ, ଯଦି ଆପଣଙ୍କ ଶରୀର ବା ତ୍ୱଚା ହାଲକା ଓଦା ହୋଇଥିବା ସମୟରେ ଆପଣ ମଶ୍ଚରାଇଜର ଲଗାଇବେ, ତାହା ଅଧିକ ଫଳପ୍ରଦ ହେବ ଆଉ ଡ୍ରାଇନେସ୍ ରହିବ ନାହିଁ। ଓଠ ଫାଟିବା ଆଗରୁ ତା'ର ଯତ୍ନ ନେବା ଉଚିତ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଲିପ୍ ବାମ୍ ମନେ ପକାଇ ଲଗାଇବା ଉଚିତ, କାରଣ ଆମର ଓଠରେ 3ରୁ 5ଟି ସେଲୁଲାର ଲେୟାର ରହିଛି, ଯେଉଁଥିରେ କି ଅଏଲ୍ ଗ୍ଲାଣ୍ଡସ୍ ନଥାଏ। ଯେପରି ଆମର ସ୍କିନ୍ରେ ଏହା ଅସୁବିଧା ଏବଂ ରେଗୁଲାର ଲିପଷ୍ଟିକ୍ ଲଗାଉଥିଲେ ତା'ର ପ୍ରପର୍ କେୟାର ନେବା ନିହାତି ଜରୁରୀ। ଆଲମଣ୍ଡ ଅଏଲ୍, ଜୋଜୋବା ଅଏଲ୍ ଆଉ ଏବଂ ୱିଣ୍ଟରରେ ବ୍ୟବହାର କରିବା ଏସବୁ ନିହାତି ଆବଶ୍ୟକ। ଏସବୁକୁ ସ୍କିନ୍ କେୟାରର ରୁଟିନ୍ରେ ପକାଇବା ଉଚିତ। ହଁ, ଭଲ ନଡ଼ିଆ ତେଲ ମଧ୍ୟ ଲଗାଇବା ଉଚିତ। ଆଲୋଭେରା ଜେଲ୍ ବା ଲୋସନରେ କିଛି ବୁନ୍ଦା ଶ୍ରୀ ହଳଦୀର ରସ ମିଶାଇ ଲଗାଇଲେ ନିଶ୍ଚୟ ଦେଖିବେ କିଛି ଦିନ ମଧ୍ୟରେ ହାତ ଏବଂ ପାଦ ବହୁତ ସୁନ୍ଦର ଦିଶିବ ଏବଂ ଏକ୍ସଟ୍ରା ଡ୍ରାଇନେସ୍ ବି କମିଯିବ। ତେଣୁ ପ୍ରତ୍ୟେକ ଦିନ ନିଜର ତ୍ୱଚା ବା ଫେସ୍ର ଗ୍ଲୋ ପାଇଁ ଆମେ ଏସବୁକୁ ନିଶ୍ଚୟ ଆପଣେଇବା ଜରୁରୀ।